ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ, ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। ଆଜି ଆମେମାନେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ବାଲିକୁଦାଠାରେ ଏବଂ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, ଗଗନ ବିହାରୀ ଜେନା, ମାନସୀ ପାତ୍ର, ସୁଧାକର ମିଶ୍ର, ମୀନାକ୍ଷୀ ରଥ ଏବଂ ପ୍ରଭାତ କୁମାର ପାତ୍ର। ଆଉ ଆଜିର ଏହି କାର୍ଯ୍ୟକ୍ରମରେ ଆଉ ଏକ ବିଶେଷ କାର୍ଯ୍ୟକ୍ରମ ରହିଛି। ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିছে, ମାଇକ୍ରୋଫୋନ୍ ପହଞ୍ଚିବ।
ଶ୍ରୀଯୁକ୍ତ ମନ୍ମଥ ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି, ଗୋଟିଏ ପୁରୁଣା ଭଜନ ଗାନ କରନ୍ତୁ।
ପୁରୁଣା ଭଜନ ମୁଁ ଅନୁରୋଧ କରିବି, ମନ୍ମଥ ମିଶ୍ର ମହୋଦୟ ମଞ୍ଚରେ ଅଛନ୍ତି।
ମାନେ ପୁରୁଣା ଭଜନ ମାନେ ପୁରାତନ ପ୍ରାଚୀନ, ଆହେ ଦୟାମୟ ବିଶ୍ୱବିହାରୀ, ଆହେ ନୀଳ ଶୈଳ, କେତେ ପୁରୁଣା ଗୀତ ଅଛି। ସେଇ ପୁରୁଣା ଗାଇବି ନା ଆଉ ଟିକେ ଆଗକୁ ପୁରୁଣା ଗୀତ?
ଆଉ ଟିକେ ଆଗକୁ ଯିବା।
ପୁରୁଣା ଭଜନ।
ଆଜ୍ଞା, ମୁଁ ଦେଖୁଛି, ଗୋଟେ କଥା ଦେଖୁଛି।
ଭାଇନା, ଏମିତି ଗୋଟେ ଭଜନ ଶୁଣିବେ ଯାହାକି ଆମ ଦର୍ଶକଙ୍କ ମନକୁ ଛୁଇଁ ପାରୁଥିବ।
ନିଶ୍ଚିତ ଦର୍ଶକମାନଙ୍କ ମନକୁ ଛୁଇଁବା ପାଇଁ ହିଁ ପ୍ରାର୍ଥନା ମଞ୍ଚର ଆୟୋଜନ ଆଉ ଇଚ୍ଛା ଉଦ୍ଦେଶ୍ୟ ସବୁ କିଛି। ଆଚ୍ଛା, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ।
ଏଇ ଭଜନଟି ବୋଲନ୍ତୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଶୁଣିବା ଅନୁରୋଧରେ ପସନ୍ଦର ଗୀତ, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ।
64 କଳା ଦେଇକେ ଗଢ଼ିଲା, ଅଧା ଗଢ଼ା ତାର ଦାରୁ ମୂରତି, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ। 64 କଳା ଦେଇକେ ଗଢ଼ିଲା, 64 କଳା ଦେଇକେ ଗଢ଼ିଲା, ଅଧା ଗଢ଼ା ତାର ଦାରୁ ମୂରତି, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ।
ଅଛି ଗତି ମୁକତି କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ। ହୃଦୟ ଉପବୀତ କପାଳେ କସ୍ତୁରୀ ତିଳକ ଶୋହେ, ଚକା ନୟନର ଆହା କି ଚାହାଣୀ ଜଗତ ମୋହେ। ହୃଦୟ ଉପବୀତ କପାଳେ କସ୍ତୁରୀ ତିଳକ ଶୋହେ, ଚକା ନୟନର ଆହା କି ଚାହାଣୀ ଜଗତ ମୋହେ। କାନରେ କୁଣ୍ଡଳ ଦିଶେ ଝଲମଲ, କାନରେ କୁଣ୍ଡଳ ଦିଶେ ଝଲମଲ, ନାସ ପୁଟେ ଶୋଭନ ଗଜମୋତି କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ। 64 କଳା ଦେଇ କେ ଗଢ଼ିଲା, 64 କଳା ଦେଇ କେ ଗଢ଼ିଲା, ଅଧା ଗଢ଼ା ତାର ଦାରୁ ମୂରତି କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, କାଳିଆ ହାତୀ, କାଳିଆ ହାତୀ।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ମାନସୀ ପାତ୍ର, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ପ୍ରଥମେ ବାଲିକୁଦା ଅଞ୍ଚଳ ତରଫରୁ ସମସ୍ତ ପ୍ରାର୍ଥନା ମଞ୍ଚର ସମସ୍ତ ପରିବାରମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ପ୍ରାର୍ଥନା ମଞ୍ଚର ନିୟମିତ ଶ୍ରୋତା, ଭଜନ ଅନ୍ତାକ୍ଷରୀର ମଧ୍ୟ ନିୟମିତ ଶ୍ରୋତା। ମୁଁ ମାନସୀ ମ୍ୟାଡ଼ାମଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ଯେକୌଣସି ଗୋଟେ ମାଆଙ୍କର ଭଜନ ଶୁଣିବାକୁ ଅନୁରୋଧ କରୁଛି।
ଶୁଣିବା ଅନୁରୋଧରେ ପସନ୍ଦର ଗୀତ ଗୋଟେ ମାଆଙ୍କର ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ମାନସୀ ପାତ୍ର।
ପରବର୍ତ୍ତୀ କଣ୍ଠଶିଳ୍ପୀ ନିକଟ ଅତୀତରେ ଅନୁଷ୍ଠିତ ହୋଇଯାଇଥିବା ଭକ୍ତିରସର କାର୍ଯ୍ୟକ୍ରମରେ ଯାହାକୁ ଆପଣମାନେ ଦେଖୁଥିଲେ, ଯେ ବିଜୟୀ ମୁକୁଟ ପିନ୍ଧି ସାରିଛନ୍ତି ପ୍ରାର୍ଥନା ଚ୍ୟାନେଲ ଆନୁକୂଲ୍ୟରେ ଭକ୍ତିରସର କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ପ୍ରଭାତ କୁମାର ପାତ୍ର, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣ ଅନୁରୋଧ କରିବେ ଆପଣଙ୍କର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ପ୍ରଥମେ ପ୍ରାର୍ଥନା ମଞ୍ଚର ସମସ୍ତ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଉଛି ନିରଞ୍ଜନ ଗାଦି ବ୍ରହ୍ମ ଯାତ୍ରା କମିଟି ତରଫରୁ। ମୁଁ ଗୋଟେ ଅନୁରୋଧ କରୁଛି ଓଡ଼ିଆ ଚଳଚ୍ଚିତ୍ରରେ ଏକ ଭଜନ ଶୁଣିବା ପାଇଁ।
ଓଡ଼ିଆ ଚଳଚ୍ଚିତ୍ରର ଭଜନ ଶୁଣିବା ପାଇଁ ପ୍ରଭାତ, ଓଡ଼ିଆ ଚଳଚ୍ଚିତ୍ରର ଭଜନ ଅନୁରୋଧ ଆସିଛି,
ଆଜ୍ଞା,
ଅଛି, ବହୁତ ସୁନ୍ଦର ଭଜନ ଅଛି, ଯାହାକୁ ମୁଁ ଭକ୍ତିର ସ୍ୱରରେ ବି ଗାଇଥିଲି। ପ୍ରଫୁଲ୍ଲକର ସାର୍ଙ୍କର ଗାୟନ କରାଯାଇଥିବା ବନ୍ଧୁ ମହାନ୍ତିର ଗୀତ।
ଧନ୍ୟବାଦ।
ଶୁଣିବା ବନ୍ଧୁ ମହାନ୍ତିର ଭଜନ ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ପ୍ରଭାତ କୁମାର ପାତ୍ର, କରତାଳି ସହିତ ସ୍ୱାଗତ କରିବା।
ମହାବାହୁ ଅଖିଳ ଜଗତ ନାଥ, ଅଖିଳ ଜଗତ ନାଥ, ତୁମ୍ଭେ ଥାଉ ଥାଉ କାହା ପାଦ ତଳେ ଲୋଟାଇବି ମୋର ମାଥ ମହାବାହୁ, ଲୋଟାଇବି ମୋର ମାଥ ମହାବାହୁ। ଅଖିଳ ଜଗତ ନାଥ, ଅଖିଳ ଜଗତ ନାଥ, ତୁମ୍ଭେ ଥାଉ ଥାଉ କାହା ପାଦ ତଳେ ଲୋଟାଇବି ମୋର ମାଥ ମହାବାହୁ, ଲୋଟାଇବି ମୋର ମାଥ ମହାବାହୁ। ଲାଜ ମାଡ଼େ ଏଥିପାଇଁ ମହାବାହୁ, ଲାଜ ମାଡ଼େ ଏଥିପାଇଁ, ଲାଜ ମାଡ଼େ ଏଥିପାଇଁ ମହାବାହୁ, ଲାଜ ମାଡ଼େ ଏଥିପାଇଁ, ଇତର ମାନଙ୍କୁ ହାତ ମଳିବି କି, ଇତର ମାନଙ୍କୁ ହାତ ମଳିବି କି, ତୁମ୍ଭଙ୍କୁ ଛାଡ଼ି ଗୋସାଇଁ ମହାବାହୁ, ତୁମ୍ଭଙ୍କୁ ଛାଡ଼ି ଗୋସାଇଁ ମହାବାହୁ। ଅଖିଳ ଜଗତ ନାଥ, ଅଖିଳ ଜଗତ ନାଥ। ଭଲେ ଅବଧାନ କର ମହାବାହୁ, ଭଲେ ଅବଧାନ କର, ଭଲେ ଅବଧାନ କର ମହାବାହୁ, ଭଲେ ଅବଧାନ କର, ତୁମ୍ଭ ବାହାରେ କେ ବଡ଼ ଜଣେ ଅଛି, ତୁମ୍ଭ ବାହାରେ କେ ବଡ଼ ଜଣେ ଅଛି, ତାଗେ ଯୋଡ଼ିବି କର ମହାବାହୁ, ତାଗେ ଯୋଡ଼ିବି କର ମହାବାହୁ।
କର୍ମା, ତୁମ୍ଭେ ତ ବିଚିତ୍ର କର୍ମା ମହାବାହୁ, ତୁମ୍ଭେ ତ ବିଚିତ୍ର କର୍ମା। ଆଉ ମୁଁ ସଂସାରେ କାହାକୁ କିମ୍ପାଇ, ଆଉ ମୁଁ ସଂସାରେ କାହାକୁ କିମ୍ପାଇ ବୋଲିବି ବାବୁ ମଣିମା ମହାବାହୁ, ବୋଲିବି ବାବୁ ମଣିମା ମହାବାହୁ। ଅଖିଳ ଜଗତ ନାଥ, ଅଖିଳ ଜଗତ ନାଥ, ତୁମ୍ଭେ ଥାଓ ଥାଓ କାହା ପାଦ ତଳେ ଲୋଟାଇବି ମୋର ମାଥ ମହାବାହୁ, ଲୋଟାଇବି ମୋର ମାଥ ମହାବାହୁ, ଲୋଟାଇବି ମୋର ମାଥ।
ବର୍ତ୍ତମାନର କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ସୁଧାକର ମିଶ୍ର, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ଆପଣମାନଙ୍କର ଅନୁରୋଧକୁ ମୁଁ ଧାର ନେବି ଏବଂ ସେଇ ଧାରକୁ ସୁଧାକର ମିଶ୍ରଙ୍କୁ ଦେବି ଏବଂ ସେ ଶୁଣିବେ ଗୀତ ନୀଳାଚଳେ ବସିଛି ମୋ କଳାମାଣିକ। ଜୋରଦାର କରତାଳି ସହିତ ସ୍ୱାଗତ କରିବା।
ନୀଳାଚଳେ ବସିଛି ମୋ କଳା ମାଣିକ, ନୀଳାଚଳେ ବସିଛି ମୋ କଳା ମାଣିକ, ନୀଳାଚଳେ ବସିଛି ମୋ କଳା ମାଣିକ। ଗୋପରାଇଜର ସେ ରାଜକୁମାର, ଗୋପରାଇଜର ସେ ରାଜକୁମାର, କେଡ଼େ ମନ ଲୋଭା ତା ମୋହନ ରୂପ, ନୀଳାଚଳେ ବସିଛି ମୋ କଳା ମାଣିକ, ନୀଳାଚଳେ ବସିଛି ମୋ କଳା ମାଣିକ। ସୁନା ପିଲାଟି ପରି ସେ ଶୁଣେ ସକଳ ଗୁହାରି, 14 ଭୁବନେ ନାହିଁ ଏମିତି ଠାକୁର କେହି। ସୁନା ପିଲାଟି ପରି ସେ ଶୁଣେ ସକଳ ଗୁହାରି, 14 ଭୁବନେ ନାହିଁ ଏମିତି ଠାକୁର କେହି। ଭକ୍ତ ପାଇଁ ସିଂହାସନ ସେ ଆସେ ଓହ୍ଲାଇ, ବାହୁ ମେଲାଇ ଦେଉଳକୁ ନିଏ ସେ କୋଳାଇ। ଭକ୍ତ ପାଇଁ ସିଂହାସନ ସେ ଆସେ ଓହ୍ଲାଇ, ବାହୁ ମେଲାଇ ଦେଉଳକୁ ନିଏ ସେ କୋଳାଇ। ନୀଳାଚଳେ ବସିଛି ମୋ କଳା ମାଣିକ, ନୀଳାଚଳେ ବସିଛି ମୋ କଳା ମାଣିକ। ଚକା ଚକା ଆଖିରେ ଏ ସାରା ଜଗତ ଦିଶେ, ଯିଏ ଯାହା ମାଗିଥାଏ ଫେରାଏ ନା ଖାଲି ହାତେ। ଚକା ଚକା ଆଖିରେ ଏ ସାରା ଜଗତ ଦିଶେ, ଯିଏ ଯାହା ମାଗିଥାଏ ଫେରାଏ ନା ହାତେ। ସବୁରି ପାଇଁ ଖୋଲାରେ ତା ଆନନ୍ଦ ବଜାର, ଆହା କି ମଧୁର ସତେ ତାରଙ୍ଗା ଅଧର। ସବୁରି ପାଇଁ ଖୋଲାରେ ତାରଙ୍ଗା ଅଧାର, ଆହା କି ମଧୁର ସତେ ଆନନ୍ଦ ବଜାର। ନୀଳାଚଳେ ବସିଛି ମୋ କଳା ମାଣିକ, ନୀଳାଚଳେ ବସିଛି ମୋ କଳା ମାଣିକ। ଗୋପରାଇଜର ସେ ରାଜକୁମାର, ଗୋପରାଇଜର ସେ ରାଜକୁମାର, କେଡ଼େ ମନ ଲୋଭା ତା ମୋହନ ରୂପ, କେଡ଼େ ମନ ଲୋଭା ତା ମୋହନ ରୂପ। ନୀଳାଚଳେ ବସିଛି ମୋ କଳା ମାଣିକ, ନୀଳାଚଳେ ବସିଛି ମୋ କଳା ମାଣିକ, ନୀଳାଚଳେ ବସିଛି ମୋ କଳା ମାଣିକ, ନୀଳାଚଳେ ବସିଛି ମୋ କଳା ମାଣିକ।
ଏଥର ପାଳି ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମ୍ୟାଡ଼ାମ୍, ପ୍ରଥମେ ମୋର ନମସ୍କାର। ମୋର ଅନୁରୋଧର ଗୀତ ହେଲା ଭକ୍ତ ଶବ୍ଦରେ ଗୋଟିଏ ଗୀତ ଗାନ।
ଭକ୍ତ ଶବ୍ଦ।
ଆଜ୍ଞା।
ବହୁତ ସୁନ୍ଦର ଶବ୍ଦ।
ଆଜ୍ଞା।
ଟିକେ ଦେଖିବାକୁ ପଡ଼ିବ।
ଭକ୍ତ ଶବ୍ଦରେ ଭଜନ ଅଛି?
ଭକ୍ତ ଶବ୍ଦରେ ତ ବହୁତ ଗୀତ ଅଛି, କିନ୍ତୁ ଏ ଗୀତଟି ମୋର ପସନ୍ଦ ଗୀତ, ମୁଁ ଶୁଣିବାକୁ ଚାହୁଁଛି।
କେଉଁ ଗୀତ ଶୁଣିବେ?
ଜଗା ତୁମେ ଭକତ ହେଲେ ଭକ୍ତର ପୀଡ଼ାକୁ ବୁଝିବ।
ଶୁଣିବା ଅନୁରୋଧରେ ପସନ୍ଦରେ ଭକ୍ତ ଶବ୍ଦରେ ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ମୀନାକ୍ଷୀ ରଥ।
ଜଗା ତୁମେ ଭକତ ହେଲେ ଭକ୍ତର ପୀଡ଼ାକୁ ବୁଝିବ, ପ୍ରଭୁ ତୁମେ ଗରିବ ହେଲେ ଦିନର ଯାତନା ଜାଣିବ। ଜଗା ତୁମେ ଭକତ ହେଲେ ଭକ୍ତର ପୀଡ଼ାକୁ ବୁଝିବ, ଜଗା ତୁମେ ଭକତ ହେଲେ ଭକ୍ତର ପୀଡ଼ାକୁ ବୁଝିବ। ପ୍ରଭୁ ତୁମେ ଗରିବ ହେଲେ ଦିନର ଯାତନା ଜାଣିବ, ଜଗା ତୁମେ ଭକତ ହେଲେ ଭକ୍ତର ପୀଡ଼ାକୁ ବୁଝିବ।
ବୁଝିବ। ପ୍ରଭୁ ତୁମେ ଗରିବ ହେଲେ ଦୀନର ଯାତନା ଜାଣିବ। ଜଗା ତୁମେ ଭକତ ହେଲେ ଭକ୍ତର ପୀଡ଼ାକୁ ବୁଝିବ। ଜଗା ତୁମେ ଭକତ ହେଲେ ଭକ୍ତର ପୀଡ଼ାକୁ ବୁଝିବ। ଜଗା ତୁମେ ଭକତ ହେଲେ ଭକ୍ତର ପୀଡ଼ାକୁ ବୁଝିବ।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ଶବ୍ଦରେ ଭଜନ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଉପସ୍ଥିତ ଆଜିର ସମବେତ ଜନତା ତଥା ଭଜନ ପରିବେଷଣକାରୀ ମୋର ଆତ୍ମିକ ଭାଇ ଓ ଭଉଣୀମାନେ ଏବଂ ଆଜିର ଏଇ ମନୋରମ ମଞ୍ଚରେ ଆଜି ମୁଁ ଅନୁରୋଧ କରିବାକୁ ଯାଉଛି ଗାୟକଙ୍କୁ, ସାଇଙ୍କର ଗୋଟେ ମନୋରମ ଭଜନ, ହୃଦୟସ୍ପର୍ଶୀ ଭଜନ ସେ ଶୁଣେଇବେ, ଯେଉଁଟାକି ଆମକୁ, ଆମ ପ୍ରାଣକୁ ଅତି ସ୍ପର୍ଶ କରିବ। ଏତିକି ମୋର ଅନୁରୋଧ।
ବାବା ସାଇନାଥଙ୍କର ଭଜନ,
ସାଇନାଥଙ୍କର ଭଜନ।
ଗଗନ ଭାଇ।
ପଣ୍ଡା ବାବୁ, ବଡ଼ ଭାଗ୍ୟ ମୋର, ସାଇ ବାବାଙ୍କର ଭଜନ ଗାଇବା ଗୋଟେ ସୁଯୋଗ ମିଳିଛି ଆପଣଙ୍କ ମାନଙ୍କ ସମ୍ମୁଖରେ ଗାଇବା ପାଇଁ। ଆପଣମାନଙ୍କୁ ମୁଁ ଏଇଠାରୁ ଫାଷ୍ଟ ମୁଣ୍ଡିଆ ମାରୁଛି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ସାଇ ବାବା କି
ଜୟ, ଜୟ। ଶୁଣିବା ଅନୁରୋଧରେ ପସନ୍ଦରେ ବାବା ସାଇନାଥଙ୍କର ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା।
ଆରେ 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 ଆ ସାଇ ଭାବରେ ତୁ ବୁଡ଼ି ଯା। ଆରେ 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 ଆ ସାଇ ଭାବରେ ତୁ ବୁଡ଼ି ଯା। ଆରେ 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 ଆ ସାଇ ଭାବରେ ତୁ ବୁଡ଼ି ଯା। ଶିରିଡ଼ି ଗୋସାଇ ହେବେ ରେ ସାହା, ଶିରିଡ଼ି ଗୋସାଇ ହେବେ ରେ ସାହା, ଚୌବାଡ଼ି ଭିଡ଼ରେ ଗାଇ ଆଗକୁ ମାଡ଼ି ଯା। ଆରେ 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 ଆ ସାଇ ଭାବରେ ତୁ ବୁଡ଼ି ଯା। ଆରେ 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 ଆ ସାଇ ଭାବରେ ତୁ ବୁଡ଼ି ଯା। ମିଛ ଏ ଜୀବନ ଦିନ ପାଇଁ ଆଖି ପିଛୁଳାକେ ଯିବ ଉଭେଇ। ସାଇ ନାମକୁ ଯେ କରି ଗଣ୍ଠିଳି ଧନ, ଚାଲୁଥିବୁ ବାଟରେ ପାଇଆ ମନ। ମିଛ ଏ ଜୀବନ ଦିନ ପାଇଁ ଆଖି ପିଛୁଳାକେ ଯିବ ଉଭେଇ। ସାଇ ନାମକୁ ଯେ କରି ଗଣ୍ଠିଳି ଧନ, ଚାଲୁଥିବୁ ବାଟରେ ପାଇଆ
ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।